ସେ ଯେଉଁ ଏରିୟର ତାଙ୍କ ସାର୍ କଲେକ୍ସନ୍ କଲେ, କେତେ ପଇସା ପାଇଲେ? That is non tariff income. ତାଙ୍କୁ ଯେଉଁ କମିଶନ ମିଳିଥିବ, କେତେ ଟଙ୍କା ମିଳିଛି, ଏଗୁଡ଼ା ସ୍ପେସିଫାଇ କରିବାକୁ ଅଛି ତା ନନ୍ ଟାରିଫ୍ ଇନକମ୍ରେ। ସେଟା ନ କରିକିରି ଆପଣ ଆଉ ଗୋଟେ କଥା ହେଲାଣି, ଯେଉଁ ପ୍ରିପେଡ୍ ହେଲା, ସ୍ମାର୍ଟ ମିଟର ବସିଲାଣି, କେତେ ବସିଲା, ତାର ଲାଭ କେତେ ହେଲା? ଏରିୟର କଲେକ୍ସନ୍ କଥା କୁହନ୍ତୁ, ଯାହା ହେଉଛି, ଆମେ ଲାଭ କ'ଣ ହେଇଛି ସେଥିରେ? ଯଦି ଲାଭ ନ ହେଇଛି, ମିଟର ଯେତିକି ମ୍ୟାନ୍ ପାୱାର ଥିଲା ବା ଯେତିକି କମ୍ପ୍ଲିଟ୍ କଷ୍ଟ ଥିଲା ସେତିକି ଚାଲିବ, ତାହେଲେ ଏଇଟା ହେଇପାରିବନି ସାର୍। ଏଗୁଡ଼ା କରାଯାଇପାରିବ ନା, ଆଲାଉ କରାଯାଇପାରିବ ନାହିଁ। ଯେଉଁ ଥିଲା ତାରିଫ ହିୟରିଂ ଇଲେକ୍ଟ୍ରିସିଟି ଉପରେ, ଏଇଟା ହେଉଛି ସାଉଥ ଫୋରମ୍, ଯେଉଁଟାକି TPSODLର, TPCSODL ତରଫରୁ ଯେଉଁ ଦାବିପତ୍ର ତାଙ୍କର ଦିଆଯାଇଥିଲା, ଯେଉଁ ପ୍ରସ୍ତାବ ଦିଆଯାଇଥିଲା, ସେଥିରେ ସେମାନେ ଏମ୍ପ୍ଲୟିଜ୍ କଷ୍ଟ ବଢ଼େଇ ଦେଇଛନ୍ତି 38%, ଯେଉଁଟାକୁ ଆମେ ବିରୋଧ କରୁଛୁ। ଦ୍ୱିତୀୟ କଥା ହେଲାଣି, ସିଏ କହିଲେଣି ଯେ ଆମେ ଏଟିସ୍ ଲସ୍ ଆମେ କମଉଛୁ, କିନ୍ତୁ ଦେଖାଗଲା ଆସନ୍ତା ବର୍ଷ ପାଇଁ ସେ HT ଲେଭେଲରେ ଯେଉଁ କନଜ୍ୟୁମର ଅଛନ୍ତି, HT line ବା 33 କେଭି ଲାଇନ୍, ତା ଦେହରେ 80%, 8% ATC loss ରଖିବା ପାଇଁ ସେମାନେ ପ୍ରସ୍ତାବ ଦେଇଛନ୍ତି, ଯେଉଁଟାକି ଅଲ୍ ଇଣ୍ଡିଆ ଆଭରେଜ୍ ଠାରୁ ବହୁତ ବେଶୀ। ତେଣୁ ଅଲ୍ ଇଣ୍ଡିଆ ଆଭରେଜ୍ ଯେତେବେଳେ ହେଉଛି 4.75%, ସେତେବେଳେ ଏଟା କାହିଁକି ହେବ? ଏତେ 8% ସେମାନେ କାହିଁକି କରିବେ? ବର୍ତ୍ତମାନ ଭାରତ ସରକାର ପ୍ରସ୍ତାବ ଦେଲେଣି, ଆପଣଙ୍କର OPTCLକୁ 33 କେଭି ସିଷ୍ଟମଟାକୁ ହ୍ୟାଣ୍ଡ ଓଭର କରାଯାଉ, ମିଳିତ ଭାବରେ ଗୋଟେ କମ୍ପାନୀ କରାଯାଉ, ଯିଏକି ଏଟିସି ଲସ୍କୁ 4.75%କୁ ଆଣିଲେ ଆମର ଟାରିଫ କମିବ। ତେଣୁ ମୁଁ ପ୍ରସ୍ତାବ ଦେଇଛି, ତମେ ଟାରିଫ ବଢ଼େଇବା କଥା ଛାଡ଼, କ'ଣ 900 ଲୋକ ରଖିସାରିଲେଣି? ଆଉଟସୋର୍ସ ଯେଉଁମାନେ ଅଛନ୍ତି, ସେମାନେ ମିନିମମ୍ ଦରମା ପାଇବେ ତ ବଞ୍ଚିବେ, ସବୁବେଳେ ରହିବେ। ଏଗୁଡ଼ାକୁ ଆମେ ବରଦାସ୍ତ କରାଯାଇପାରିବ ନାହିଁ କଥା। ତେଣୁ ଏ ସଂକ୍ରାନ୍ତିରେ ବିଧିବଦ୍ଧ ଭାବରେ ଇନକ୍ୱାରି ହେବା ଉଚିତ ଏବଂ ଟାରିଫ କମେଇବା ପାଇଁ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, ସେଇଟା କରନ୍ତୁ।